କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀ ପୀଠରୁ ଜୟପାଟଣା କଳାହାଣ୍ଡି ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୟପାଟଣା ସରପଞ୍ଚ ମୌସୁମୀ ଡଙ୍ଗରୀ ଓ ବିଡିଓଙ୍କ ଦ୍ୱାରା ମଶାଲ ଜ୍ୟୋତି ଶୋଭାଯାତ୍ରା ସହିତ ନଗର ପରିକ୍ରମା କରାଯାଇଥିଲା। ପ୍ରଥମ ଦିନରେ ପଞ୍ଚାୟତ ସ୍ତରରେ ହୋଇଥିବା କଳାହାଣ୍ଡି ଉତ୍ସବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ଦ୍ୱିତୀୟ ଦିନରେ ଅନ୍ତାକ୍ଷରୀ ସହିତ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କର ମନ ମୋହିଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦେଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ସୁଦର୍ଶନ ଦାସ, ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମଞ୍ଚାସୀନ ଥିଲେ। ଏହି ମଞ୍ଚରେ ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ବିଭିନ୍ନ ଜିଲ୍ଲାରୁ ଅନେକ ନୃତ୍ୟ ଦଳ ନିଜ ନିଜର ନୃତ୍ୟ ପରିବେଷଣ କରିଥିଲେ।
ଆଜି ଆମେ 2023 କଳାହାଣ୍ଡି ଉତ୍ସବ ଘୁମୁରା ପାଳନ କରୁଛୁଁ। ଏଇଟା ହେଉଛି 25ତମ କଳାହାଣ୍ଡି ମହୋତ୍ସବ ଘୁମୁରା। ଆଉ ଆମେ ତ୍ରିସ୍ତରୀୟ ଭାବରେ ପଞ୍ଚାୟତର 3 ତାରିଖରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ଲେବୁଲରେ କଳାହାଣ୍ଡି ଉତ୍ସବ ପାଳନ କଲୁ। ବହୁତ ସୁନ୍ଦର ଭାବରେ ଯେତେ ବି ଆମର ଲୋକାୟିତ ନୃତ୍ୟ ଠାରୁ ଆରମ୍ଭ କରି, ଗୀତ ଠାରୁ ଆରମ୍ଭ କରି, ଖେଳକୁଦ ପର୍ଯ୍ୟନ୍ତ, କ୍ରୀଡ଼ା ବିଭାଗ ପର୍ଯ୍ୟନ୍ତ ଯେତେ ବି କାର୍ଯ୍ୟକ୍ରମ ରହି ଲୁଚିକି ରହିଥିଲା, ସେ ସବୁ ଜିନିଷକୁ ଆମେ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ମନେ ପକାଇବା ପାଇଁ।
ଆଜି ଜୟପାଟଣା ବ୍ଲକର କଳାହାଣ୍ଡି ଉତ୍ସବ ଘୁମୁରା 2023ର ଉଦ୍ଘାଟିତ ହୋଇଆସିଛି। ଆଜି ମଶାଲ ଶୋଭାଯାତ୍ରା ହେଇଥିଲା। ଏଥିରେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ାକ ଟେକଅପ୍ କରୁଛୁ ଆମେ। ସ୍କୁଲ ଲେଭେଲରୁ ପିଲା ଗୁଡ଼ାକ ପ୍ରାଇମେରୀ ଲେଭେଲରେ, ତାପରେ ସେକେଣ୍ଡାରୀ ଲେଭେଲରେ ଏବଂ ହାଇସ୍କୁଲ ଲେଭେଲରେ ପିଲା ଗୁଡ଼ାକ ପାର୍ଟିସିପେଟ୍ କରୁଛନ୍ତି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।